ଆପଣଙ୍କ ପୁଅ କିମ୍ବା ଝିଅ ଯଦି ମେଟ୍ରିକ୍ ପାସ୍ କରିକି କଲେଜରେ ପଢ଼ୁଛନ୍ତି, ତାହେଲେ ଆଜିଠାରୁ ଅର୍ଥାତ୍ 26/9/2025ରୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆରମ୍ଭ ହୋଇଯାଇଛି। ପାଇଁ ଆଜିଠାରୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ମଧ୍ୟ ପଳେଇ ଆସିଛି। ଆକୁ ଆବେଦନ କରିବା ପାଇଁ ହେଲେ ତାଙ୍କୁ ଲାଷ୍ଟ ଏକ୍ଜାମରେ 50% ମାର୍କ ରଖିବା ପାଇଁ ପଡ଼ିଥିବ। ଏହାକୁ SC, ST, OBC କିମ୍ବା EBC ପିଲାମାନେ ଆବେଦନ କରିପାରିବେ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେଉଁମାନେ ଜେନେରାଲ ପିଲା ହେଇଥିବେ, ତାହେଲେ ଆମର ଆଉ ଗୋଟେ ସ୍କଲାରସିପ୍ ଅଛି ଇ ମେଧାବୃତ୍ତି, ତାକୁ ସେମାନେ ଆବେଦନ କରିପାରିବେ। ତା ପାଇଁ 60% ମାର୍କ ଆବଶ୍ୟକ। ଆକୁ ଆବେଦନ କରିବା ପାଇଁ ଆପଣଙ୍କୁ ଗୋଟେ ଫ୍ୟାମିଲି ଇନକମ୍ ସାର୍ଟିଫିକେଟ୍ ବାପାଙ୍କ କିମ୍ବା ମାଆଙ୍କ ନାଁରେ ବାହାର କରିବାକୁ ପଡ଼ିବ, ଯେଉଁଥିରେ ତାର 2.5 ଲକ୍ଷ ଟଙ୍କା ଭିତରେ ହେଇଥିବା ଆବଶ୍ୟକ ଏବଂ ଗୋଟେ ଲାଟେଷ୍ଟ ଇନକମ୍ ସାର୍ଟିଫିକେଟ୍ ବାହାର କରିବେ, ଅର୍ଥାତ୍ 2025-26ର ଗୋଟେ ଇନକମ୍ ସାର୍ଟିଫିକେଟ୍ କାଢ଼ିବେ। ବହୁତ କଲେଜ ପୁରୁଣା ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଗ୍ରହଣ କରୁନାହାନ୍ତି। ମେଟ୍ରିକ୍ ପରେ ଆପଣ ଯେକୌଣସି କୋର୍ସ କରିଥାନ୍ତୁ, +2, ଡିପ୍ଲୋମା, ITI କିମ୍ବା BA, BCom ଯାହା ବି ପଢ଼ୁଥାନ୍ତୁ, ମୋ ସ୍କ୍ରିନ୍ରେ ଯେଉଁ ସବୁ ଲିଷ୍ଟ ଅଛି, ଏଇ ଲିଷ୍ଟରେ ଯଦି ଆପଣ ପଢ଼ୁଥିବେ, ତାହେଲେ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପକାଇ ପାରିବେ। ଏ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ।